ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ପ୍ରମିଳା ମଲ୍ଲିକ। ବିଧାନସଭାରେ ବିଧାୟକଙ୍କ ଗହଣରେ ନାମାଙ୍କନ ଦାଖଲ। ଆସନ୍ତାକାଲି ନିର୍ବାଚନ। ରାଜସ୍ୱ ମନ୍ତ୍ରୀ ପଦରୁ ଦେଲେ ଇସ୍ତଫା, ଗ୍ରହଣ କଲେ ରାଜ୍ୟପାଳ। ସୁଦାମ ମାର୍ଣ୍ଡିଙ୍କୁ ରାଜସ୍ୱ ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ସମ୍ବାଦ ବ୍ୟାଙ୍କ ସ୍କାମ୍ ମାମଲାରେ ଇଓଡବ୍ଲ୍ୟୁର ତଦନ୍ତ ଜାରି। ଆଜି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା। ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜରଙ୍କ ସହ 3 କର୍ମଚାରୀ ଇଓଡବ୍ଲ୍ୟୁରେ ହାଜର। ସମ୍ପୃକ୍ତ ବ୍ୟାଙ୍କରୁ ଅଧିକାଂଶ ସାମ୍ବାଦିକଙ୍କ ନାଁରେ ଉଠାଯାଇଥିଲା ଲୋନ୍। ଆଉ କିଛି ଜଣଙ୍କୁ ନୋଟିସ୍ ପଠାଇଛି ଇଓଡବ୍ଲ୍ୟୁ। ଲୋକସଭାରେ ପାରିତ, ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ନେଇ ଚାଲିଛି ଆଲୋଚନା। ଆପ୍ କହିଲା ବୋକା ବନେଇବାକୁ ଅଣାଯାଇଛି ବିଲ୍, ଲାଗୁ ହେବାକୁ ଲାଗିପାରେ 15ରୁ 20 ବର୍ଷ। ସଂରକ୍ଷଣରେ ଓବିସି ବର୍ଗଙ୍କୁ ବି ସାମିଲ କରିବାକୁ ଦାବି। 2029 ସୁଦ୍ଧା କାର୍ଯ୍ୟକାରୀ ହେବା ଆଶା। ବଢ଼ିଲା ବିବାଦ, କାନାଡା ନାଗରିକଙ୍କୁ ଭିସା ପ୍ରଦାନ ବାତିଲ। କାନାଡାରେ ବାସ କରୁଥିବା ଆତଙ୍କବାଦୀଙ୍କ ତାଲିକା ଜାରି କଲା ଏନ୍ଆଇଏ। ଭାରତ ବିରୋଧୀ କାର୍ଯ୍ୟକଳାପରେ ଅଛନ୍ତି ସଂଶ୍ଳିଷ୍ଟ। ଗୋଲ୍ଡି ବ୍ରାର ଏବଂ ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ ବି ସାମିଲ। ଗ୍ୟାଙ୍ଗ ୱାରରେ ୱାଣ୍ଟେଡ୍ ଲିଷ୍ଟରେ ଥିବା ସୁଖଦୋଲ ନିହତ। ଭାରତୀୟ ମେଡିକାଲ ଛାତ୍ରଛାତ୍ରୀଙ୍କ ଲାଗି ଖୁସି ଖବର। ଏଣିକି ଆମେରିକା, କାନାଡା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ପ୍ରାକ୍ଟିସ୍ କରିପାରିବେ ମେଡିକାଲ ଗ୍ରାଜୁଏଟ୍, ନେଇପାରିବେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନିଂ। ବିଶ୍ୱ ମେଡିକାଲ ଶିକ୍ଷା ମହାସଂଘ ପକ୍ଷରୁ ଜାତୀୟ ମେଡିକାଲ କମିଶନକୁ ମିଳିଲା ସ୍ୱୀକୃତି। ବିଦେଶରେ ବଢ଼ିବ ଭାରତୀୟ ଡାକ୍ତରଙ୍କ ଚାହିଦା। ରାଉରକେଲାରେ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁ। ଟ୍ରାଫିକ୍ ଛକ ନିକଟ ସେନ୍ସରି ପାର୍କ ପୋଖରୀରୁ ସସ୍ମିତା ମିଞ୍ଜଙ୍କ ମୃତଦେହ ଉଦ୍ଧାର। 4 ଦିନ ହେଲା ନିଖୋଜ ଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ଆତ୍ମହତ୍ୟା ସନ୍ଦେହ କରୁଛି ପୋଲିସ। ଲାଗି ରହିଥିଲା ପାରିବାରିକ କଳହ। କ୍ରିକେଟ ବିଶ୍ୱକପ୍ ପାଇଁ ଭାରତ ଟିମ୍ର ନୂଆ ଜର୍ସି, କାନ୍ଧରେ ରହିଛି ତ୍ରିରଙ୍ଗା। ବିସିସିଆଇର ଲୋଗୋ ସହ ଦୁଇଥର ବିଶ୍ୱକପ୍ ବିଜେତା ପାଇଁ ଦୁଇଟି ଷ୍ଟାର। ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ଅଭିଯାନ। ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର।